ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ଏଥିମଧ୍ୟରୁ ଜଗତସିଂହପୁରକୁ ଯେମିତିକି ଟାଣି ହୋଇକି କରୋନା ପଶିଯାଇଛି, ସେମିତି 4 ଜଗତସିଂହପୁରରେ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାକୁ ଫେରିଛି ପୁଣି ଥରେ କରୋନା। କହିବାକୁ ଗଲେ ଧୀରେ ଧୀରେ ସାରା ରାଜ୍ୟକୁ କରୋନା କବଳିତ କରିବାରେ ଲାଗିଛି। ଏହା ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ 5ରୁ 7 କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଯେତେ ମାତ୍ରାରେ ଏହାର ପ୍ରତିକାର ପାଇଁ ସବୁକିଛି ପଦକ୍ଷେପ ନେଉଛନ୍ତି, ତଥାପି କରୋନା କମିବାର ନାଁ ଥମୁନାହିଁ। ଏହା ସହିତ ଦେଖିବାକୁ ଗଲେ ରାଜ୍ୟରେ 185 ଛୁଇଁଛି କରୋନା ପଜିଟିଭ୍ ସଂଖ୍ୟା ଏବଂ 17ଟି ଜିଲ୍ଲାକୁ, ଓଡ଼ିଶାରେ 17ଟି ଜିଲ୍ଲାକୁ କରୋନା ଛୁଇଁ ସାରିଛି। ସେ ଜଗତସିଂହପୁର କୁହାଯାଉଥିଲା ଯେ ଜଗତସିଂହପୁର ମୁଖ୍ୟତଃ ଶିଳ୍ପ ଅନୁଷ୍ଠାନ ଭିତ୍ତିକ ବା ପାରାଦୀପ ପୋର୍ଟ ବନ୍ଦର ଅଛି। ବାହାରୁ ପର୍ଯ୍ୟଟକ ହୁଅନ୍ତୁ, ବାହାରୁ ଲୋକ ହୁଅନ୍ତୁ, ସମସ୍ତେ ଆସିବେ। ସେ ଜଗତସିଂହପୁର ଜିଲ୍ଲା ପ୍ରଥମେ ଆକ୍ରାନ୍ତ କରିବା କଥା କି ପ୍ରଥମେ ଜଗତସିଂହପୁର ଛୁଇଁବା କଥା, କିନ୍ତୁ ଶେଷ ପର୍ଯ୍ୟାୟରେ ମଧ୍ୟ ହୋଇନାହିଁ। ଜଗତସିଂହପୁରକୁ 4 କରୋନା ପଜିଟିଭ୍ ବର୍ତ୍ତମାନ ବାହାରିଛି, ଯାହା ରିପୋର୍ଟ ଆସୁଛି। ଆମ ସହିତ ଫୋକସ୍ ପ୍ଲସ୍ର ଚିଫ୍ ଏଡିଟର ସୁଧାଂଶୁ ଶେଖର ରାଉତ ଅଛନ୍ତି। ସୁଧାଂଶୁ, ଆଜି ଗୋଟିଏ ଦିନରେ ପୁଣି 5 କରୋନା ପଜିଟିଭ୍ ବାହାରିଛି, ଏ ନେଇ କ'ଣ କହିବେ?
ହଁ ସମୀର, ବର୍ତ୍ତମାନ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ବଡ଼ ଚିନ୍ତାଜନକ ହୋଇଛି। ରାଜ୍ୟର ପ୍ରଥମ କରି ଜଗତସିଂହପୁର ଜିଲ୍ଲା ଉପରେ ରାଜ୍ୟ ସରକାର ଫୋକସ୍ ପକାଇଥିଲେ, କାହିଁକିନା ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ କାରବାର ହୋଇଥାଏ, ସେଥିପାଇଁ ପାରାଦୀପ ବନ୍ଦର ମୁଖ୍ୟ ଭୂମିକା ନେଇଥିଲା। ସେଥିପାଇଁ କୌଣସି ବାହାର ଦେଶରୁ ଲୋକ ଆସି ଏଠି ରହୁଥିଲେ। ଏ ଦୃଷ୍ଟିରୁ ରକ୍ଷା କରିବା ପାଇଁ ହେଲେ ଜଗତସିଂହପୁର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କର ପ୍ରଥମ ଫୋକସ୍ ଥିଲା କିଭଳି ଭାବରେ କରୋନା ଏ ଜିଲ୍ଲାକୁ ପ୍ରଥମେ ନ ଆସୁ। କିନ୍ତୁ ଯଦିଓ କିଛି ମାତ୍ରାରେ ସଫଳ ହୋଇଥିଲେ ସରକାର, କିନ୍ତୁ ବିଳମ୍ବରେ ହେଲେ ସୁଦ୍ଧା ଆଜି ପ୍ରଥମ ଥର ପାଇଁ ଏକାଥରକେ 4 ଗୋଟି କରୋନା ରୋଗୀ ବର୍ତ୍ତମାନ ପାଇଁ ଜଗତସିଂହପୁରରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି ବର୍ତ୍ତମାନର ବଡ଼ ଖବର। ଖାଲି ଜଗତସିଂହପୁର ନାହିଁ, ଯେଉଁ 5ଟି ନମୁନା ଆସିଛି ସେଥିରୁ କେନ୍ଦ୍ରାପଡ଼ା ଗୋଟିଏ, ଜଗତସିଂହପୁର ଚାରୋଟି ବର୍ତ୍ତମାନ ସଂଖ୍ୟା ଆସିବା ଦ୍ୱାରା ଜଗତସିଂହପୁର ଜିଲ୍ଲା ପାଇଁ ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୋଟ ବର୍ତ୍ତମାନ ରାଜ୍ୟରେ 185 କରୋନା ପଜିଟିଭ୍ ସଂଖ୍ୟା ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ କିଛି ସୁବିଧା ସ୍ଥିତି ନାହିଁ। କେନ୍ଦ୍ରାପଡ଼ାରେ ମଧ୍ୟ ବାରମ୍ବାର ବଢ଼ିବାରେ ଲାଗିଛି। ଯଦିଓ ସଂଖ୍ୟା କମ୍, କିନ୍ତୁ ଏଇ ବିଗତ କମ୍ ଦିନ ମଧ୍ୟରେ 2ଟି ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି। ତାପରେ ଦେଖିବା ପାଇଁ ଗଲେ ଜଗତସିଂହପୁର ଜିଲ୍ଲା ଉପରେ ରାଜ୍ୟ ସରକାର ଯେଉଁ ନଜର ରଖିଥିଲେ, ସେଥିରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ଜଗତସିଂହପୁରରେ ଏକାଥରକେ 4ଟି କରୋନା ପଜିଟିଭ୍ ବାହାରିବା ପରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାହିଁକିନା ଏ ଯେଉଁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନେ ସବୁ ଗୁଜୁରାଟର ସୁରଟ ଫେରନ୍ତା।